ମଙ୍ଗଳବାର ଖେଳାଯାଇଥିବା ଆଇପିଏଲ୍ 2025ର ଏକ ମ୍ୟାଚ୍ରେ ଚେନ୍ନାଇ ସୁପରକିଙ୍ଗସକୁ 18 ରନରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଚେନ୍ନାଇ ଆଗରେ 220 ରନ୍ର ଲକ୍ଷ୍ୟ ଥିଲେ ବି ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 201 ରନ୍ କରିପାରିଥିଲା। ତେବେ ଦଳ ପକ୍ଷରୁ ଡେଭନ୍ କନୱେ 69 ରନ୍, ରାଚିନ ରବୀନ୍ଦ୍ର 36 ରନ୍, ଶିବମ ଦୁବେ 42 ରନ୍ ସଂଗ୍ରହ କରିଥିଲେ। ସେହିପରି ମହେନ୍ଦ୍ର ସିଂ ଧୋନି 27 ରନ୍ କରିଥିଲେ। ତେବେ ଏହି ମ୍ୟାଚ୍ରେ ପଞ୍ଜାବ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 219 ରନ୍ ସଂଗ୍ରହ କରିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଆଉଟ୍ ହୋଇଥିବା ଏହି ଛଅ ଜଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ପାଞ୍ଚ ଜଣ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ତେବେ ପ୍ରିୟାଂଶ ଆର୍ଯ୍ୟା ଲଢୁଆ ବ୍ୟାଟିଂର ପ୍ରଦର୍ଶନ କରି ମାତ୍ର 42ଟି ବଲ୍ରେ ଶତକ ଅର୍ଜନ କରିଥିଲେ। ସେହିପରି ଶଶାଙ୍କ ସିଂ ଅପରାଜିତ 52 ରନ୍ ଓ ମାର୍କୋ ଜାନସେନ୍ 34 ରନ୍ ସଂଗ୍ରହ କରିଥିଲେ। ଚେନ୍ନାଇ ପକ୍ଷରୁ ଖଲିଲ ଅହମ୍ମଦ ଓ ରବିଚନ୍ଦ୍ରନ ଅଶ୍ୱିନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Odisha sports.